ଜଲ୍ଦି ଜଲ୍ଦି ଉଠ, କିଏ କିଏ ୱାକିଂ ଯିବ? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଟାଇମ୍ ହେଇଛି 5:10 ହେଇଛି। ଏବେ 5:10 ହେଇଛି। ଆଉ ଆଜିର ଏକ୍ସାଇଟମେଣ୍ଟ କ'ଣ ପାଇଁ ଆପଣମାନେ? ୱାକିଂ କିଏ କିଏ ଯିବ? ଜଲ୍ଦି ଉଠ। 3 କାଉଣ୍ଟ କଲା ବେଳକୁ ଉଠି ବସି ପଡ଼ିଥିବ। 1, 2, 3। କିଏ ୱାକିଂ ଯିବ? କିଏ ୱାକିଂ ଯିବ? ତ ଜଲ୍ଦି ନା, 5:10 ହେଇଗଲାଣି, 5:15 ହେଇଗଲାଣି। ଏ ଦେଖନ୍ତୁ ସାଙ୍ଗମାନେ, 5:15। ଲାଇଟ୍ ପଡ଼ୁଛି, ୱାଚ୍ଟା ଦେଖାଉନି। ଛାଡ଼ନ୍ତୁ, 5:15 ହେଇଗଲାଣି। ମୁଁ କାଲି ରାତିରେ ବାବାଙ୍କୁ କହିଥିଲି, ବାବା ଟିକେ ଉଠେଇଦେବେ। ଆଉ ଓ ଯିବା, ପାପାକୁ ଉଠା। ଦେଖେ ତ, ତୁ ଯଦି ପାପାକୁ ଉଠେଇ ପାରୁ। ତ ମୁଁ ସାଇନ୍ କହିଲି, ନାଇଟ୍ରେ କହିଥିଲି, ତୁ ଜଲ୍ଦି ଶୋ, ଜଲ୍ଦି ଶୋଇକି ଉଠିଲେ ୱାକିଂ ଯିବା। ସିଏ ଶୋଇଥିଲା 10 ଓ କ୍ଲକ୍, କାଲି 10:30 ସୁଦ୍ଧା ଶୋଇଯାଇଛି। ଆଉ ମୁଁ ବାବାଙ୍କୁ କହିଲି, ବାବା ଟିକେ ଜଲ୍ଦି ଉଠେଇଦେବେ। ଏମିତି ନର୍ମାଲ୍ ମୁଁ 5ଟାରେ ଆଲାରାମ୍ ଅଛି, କାଳେ ମିସ୍ ହେଇଯିବ, ଆଉ ଟିକେ ଆପଣ ଉଠେଇଦେବେ ମୋତେ। ଆଉ ତାକୁ ଆଜି ଟିକେ ୱାକିଂ ଧରିକି ଯିବୁ। ସବୁବେଳେ ହେଉଛି ୱାକିଂ ୱାକିଂ, ସ୍କୁଲ ଡେରେ ତ ଯାଇପାରୁନି, ଆଜି ଯେହେତୁ ସଣ୍ଡେଟା ଯିବ ତ। ହଁ, ବାବା ମୋତେ ଉଠେଇଲେଣି 4:08, 4:40। ହଁ, 4:40 ବି ହେଇନଥିଲା, 39, 38 ଏମିତି ହେଇଥିଲା। ଝିଅ, ଝିଅ, ଝିଅ। କ'ଣ ହେଲା ବାବା? ମୁଁ ଲାଇଟ୍ଟା ଲଗେଇ ଦେଖୁଛି, ମୋ ପାଖରେ ଫୋନ୍ ନଥିଲା। ମୁଁ ଲାଇଟ୍ଟା ଲଗେଇ ଦେଖୁଛି, ମୁଁ କହିଲି, ମାନେ 4:40ଟା ମୋତେ 5:40 ଭଳିଆ ଦେଖାହେଲା। ମୁଁ କହିଲି 6 ଓ କ୍ଲକ୍ ହେଇଯିବ, ଯାଏ ଉଠି ପଡ଼େ ଆଉ ଯିବୁ, ୱାକିଂ ଯିବୁ। ତ ଯାଇ ବାଥରୁମ୍ ଯାଇକି ମୁହଁଟା ଧୋଇକି ଆସିଲା ବେଳୁ, ମୁହଁଟା ଧୋଇକି ମୁଁ ଏପର୍ଯ୍ୟନ୍ତ ବି ଘଣ୍ଟା ଦେଖୁନି, କାହିଁକି ଆଖିରେ ଟିକେ ନିଦୁଆ ନିଦୁଆ ଆଖି ନା। କହିଲି ହଁ, ହେଇଗଲାଣି ଟାଇମ୍, ବୋଧେ ବେଶୀ ଲେଟ୍ ହେଇଗଲା, ତ ବାବା ମୋତେ ଉଠଉଛନ୍ତି ଆସିକି ଡାକି। ଆଉ ତ ମୁଁ ଆସି ଫୋନ୍ଟା ଦେଖିଲା ବେଳୁ 4:40। ମୁଁ ମୁଣ୍ଡରେ ହାତ ଦେଇକି 2 ମିନିଟ୍ ବସି କହିଲି, ଯାହା କରିବେ ସିନା, ବାବାଙ୍କୁ ଯଦି ଉଠେଇବା ପାଇଁ କହିବେ, ହେ ଭଗବାନ, ତାଙ୍କୁ ଯଦି ସେ ରାତି ନ ଶୋଇକି ଜଗିଥିବେ, କେବେ କେତେବେଳେ ଉଠେଇବି। ଓକେ, ଲାଷ୍ଟ ଟାଇମ୍ ଚାଲ, ଆଜି ଚାଲ ଶୋଇପଡ଼ିବା, ଚାଲ ସମସ୍ତେ ଶୋଇପଡ଼ିବା, କିଛି ଯିବା ଦରକାର। ଆଉ ଉଠଉନୁ ବାପାଙ୍କୁ। ଶୋଇଲୁ, ବାଏ ବାଏ। କୁଆଡ଼େ ଆଜି ୱାକିଂ ଫାକିଂ ସବୁ କ୍ୟାନସଲ୍, କିଛି କୁଆଡ଼େ ଯିବାର ନାହିଁ। ଜଲ୍ଦି ଜଲ୍ଦି କର, ଲେଟ୍ କରୁଛ ତମମାନେ। ମୁଁ ରେଡ଼ି ହେଇଗଲି ସାଙ୍ଗମାନେ ୱାକିଂ ପାଇଁ। ଆଉ ଏଇଠି ସାୟନ, ଆକ୍ଚୁଆଲି ମୁଁ ଡୋରଟା ଓପନ୍ କଲି, ଆଉ ଅନ୍ଧାର ଅଛି କହିକି, ମାନେ 5:30 ହେଲା ଏବେ। ହଁ, 5:30 ହେଲା, ଅନ୍ଧାର ଅଛି କହିକି ନାଇଁ ଯିବାନି, ମର୍ଣ୍ଣିଂ ଆହୁରି ହେଲେ ଯିବା, ମର୍ଣ୍ଣିଂ ଆହୁରି ହେଇନି। ଏବେ ହିଁ ସମସ୍ତେ ୱାକିଂ ଯାଉଛନ୍ତି ଗେଲି। କି ମସ୍ତ ପବନ, ବଢ଼ିଆ ଲାଗୁଛି ନାଇଁ କି? ସତରେ ସକାଳଟା ସକାଳ ହେଇଗଲା। No one place take rest, morning space. ତ ଗାଡ଼ି ସାଉଣ୍ଡରେ ମୁଁ କ'ଣ କହୁଛି କିଛି ଶୁଣାଯାଉନଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ମାନେ ଏତେ ବଢ଼ିଆ ଲାଗୁଛି ନା ସକାଳର ପବନଟା। ତ ମୁଁ ସମସ୍ତଙ୍କୁ କହିବି, ସକାଳେ ଏବେ ଟିକେ ଉଠିକି ୱାକିଂ କରନ୍ତୁ, ଏତେ ମସ୍ତ ଲାଗୁଛି। ଯେଉଁ ଏନ୍ଜୟଟା, ଯେଉଁ ମାନେ ଖୁସିଟା ମୁଁ ପାଉଛି ନା, ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ବି ସେୟାର କରୁଛି। ଆଉ କହୁଛି ସମସ୍ତେ ଟିକେ ୱାକିଂ ନ ଗଲେ ବି ଟିକେ ଛାତ ଉପରେ ବସନ୍ତୁ ସକାଳୁ ସକାଳୁ, ଏତେ ବଢ଼ିଆ ଲାଗିବ, ଏତେ ପୁରା ଦିନଟା ଫ୍ରେଶ୍ ହେଇଯିବ। ସାୟନ, 6ଟା ହେଇନି ନା ଆହୁରି? ସାୟନ।
ସାୟନ ଖୁସି। ସେଇଟା ହିଁ ତାର ୱାକିଂ। ସ୍କୁଲରେ ଖେଳୁଛୁ ବାପା ତୋତେ।
ପାଣି ଅଛି ଏବେ।
ହଁ, ପଳେଇ ଆସେ, ପଳେଇ ଆସେ।
ସବୁଠି ପାଣି ଥିବ ଏବେ।
ହଁ, ରନିଂ ରେସ୍ କରିବାକୁ ଡାକୁଛି ତମ ପୁଅ, ଚ୍ୟାଲେଞ୍ଜ ଦଉଛି। ଆଉ ସେଇଠି ଷ୍ଟପ୍ କର। 1, 2, 3, ready, start. Betu fast. ଚାଲ, ଆଉ କଣ? ଚାଲ ସାୟନ। ସରିଲା ଆମର ୱାକିଂ। କହିଲା ଦୋସା ସହିତ ପୁରୀ ଉପମା ଗୋଳେଇବି, ଖାଇବି, ଯିବି। ଘରେ କରିବା ଅପେକ୍ଷା ଏଇଠି ଆସିଲେ ଗୋଟେ ବଢ଼ିଆ ମିଳୁନି କି, ଗୋଟେ ମୋଟିଭେସନ୍ ମିଳୁଛି। ମାନେ ସମସ୍ତଙ୍କୁ ଦେଖିଦେଲେ ନା ଇଚ୍ଛା ହେଉଛି ସବୁଦିନ ଆସିକି କରିବା। ସବୁଦିନ ଆସିବା ଏଥର। ସବୁଦିନ ହଉନି, ସକାଳୁ ଘରେ ଟିକେ କରିବା।
ମୁଁ ତ ଆସୁଛି।
ନିଦରେ ସର୍ବାସନ ଘରେ କରୁଛନ୍ତି।
ତମେ ଚାଲ ଆଜି।
ମୁଁ ଚଲୁନି।
ନା, ଚାଲ। କଣ ଖାଇବ? ଖାଇବ? ସାନ୍, କଣ ଖାଇବା? ଦୋସା ଖାଇବା।
ତ ଏଇଠି ସାଙ୍ଗମାନେ ଆମେ ଆସିଗଲୁ ୱାକିଂ ସାରି। ସବୁମାନେ ଦେଖିଲେ ତ କେତେ ୱାକିଂରେ ମଜାମସ୍ତି ସବୁ ହେଲା। ସାୟନ ଆରାମରେ ଧୁମ୍ ଏନ୍ଜୟ କଲା। ତାର ସଣ୍ଡେଟା ଆଜି ପୁରା ଫନ୍ ଡେ ହେଲା। ତା ପାଇଁ ହିଁ ଆକ୍ଚୁଆଲି ଆମେ ୱାକିଂ ଯାଇଥିଲୁ। ତ ୱାକିଂ ସାରିକି ଆମେ ଆସିଗଲୁ ମାଛ ମାର୍କେଟ। ମାଛ ଟିକେ କିଣିବୁ, କ'ଣ ଟିକେ ନେବୁ ଆଉ। ତ ୟାଙ୍କର ଇଚ୍ଛା ମାଛ ଖାଇବେ, ସାୟନ କହୁଛି ମୁଁ କ୍ରାବ୍ ଖାଇବି। ଆଉ ସେ ଭିତରୁ କେଉଁଟା ଗୋଟେ ଦେଖିକି ନେବୁ। ଯଦି କ୍ରାବ୍ ଭଲ ଥିବ ତ କ୍ରାବ୍ ନେବି, ଆଉ ମାଛ ନହେଲେ ମାଛ ନେବି। ମାଛ ଗୁଡ଼ାକ ଦେଖିକି ସେ କହିଲେ ନାଇଁ, ମାଛ ନିଅ, ତରକାରୀ କି ଭାଜି କ'ଣ ବି ଖାଇବ। ଏ କ୍ରାବ୍ ଗୁଡ଼ା ଥିଲା, ବଟ୍ ଏଇଟା ନା ଏତେ ଭଲ କ୍ରାବ୍ ନଥିଲା, ଛୋଟ ଛୋଟ ଗୁଡ଼ା ଥିଲା। ତ ଏଇ ଦେଖନ୍ତୁ, ଏଇଠି ବି ଅଛି, ବଟ୍ ଏଇ ଆଜି ଆମେ ବୋଧେ ଟିକେ ଶୀଘ୍ର ପହଞ୍ଚି ଗଲୁଣୁ, 7ଟା ପାଖାପାଖି ହେଇଛି, ଆମେ ମାଛ ମାର୍କେଟକୁ ପଳେଇଲୁଣୁ। ଇଏ ପୁରା ମାଛ ଗୁଡ଼ା ପୁରା ବଞ୍ଚିଛନ୍ତି, ଶେଉଳ ମାଛ ଗୁଡ଼ା ଦେଖନ୍ତୁ। ତ ଆମେ ଟିକେ ଆଉ ଟିକେ ଭଲସେ ବୁଲି ବୁଲିକି ଦେଖିବୁ, ତାପରେ କେଉଁ ମାଛଟା ନେଇକି ଆସିବୁ ଡିସାଇଡ଼୍ କରିବୁ। ତ ଆପଣମାନେ ତ ଏତେ ଖୁସି ହେଉଛନ୍ତି ନା ମାଛ ମାର୍କେଟ ଦେଖିବା ପାଇଁ, ମୁଁ ସେଥିପାଇଁ କହିଲି କି ଆଜି ତ ଆସିଛି ସକାଳୁ ସକାଳୁ, ଆଜି ଯେହେତୁ ଆସିଛି ୱାକିଂରେ, ତ ଆପଣମାନଙ୍କୁ ଆମ ବ୍ରହ୍ମପୁର ମାଛ ମାର୍କେଟଟା ମୁଁ ବୁଲେଇଦେବି ପୁରା। ଆଉ ବହୁତ ଜଣ ମିସ୍ କରୁଥିବେ ନା ସକାଳୁ ସକାଳୁ ଏମିତି ୱାକିଂ ଆସିକି ମାଛ ଟିକେ ନେଇକି, ଏଇ ଯେଉଁ ମଜାଟା ସତରେ ବହୁତ ବଢ଼ିଆ। ତ ଆଉ କେଉଁଦିନ ତ ଟାଇମ୍ ହେଉନି, ଆଜି ସଣ୍ଡେରେ, ସଣ୍ଡେ ତ ସାୟନ ତ ସ୍କୁଲ ଯିବନି, ଟିକେ ଅଧଘଣ୍ଟା ଲେଟ୍ ହେଇଗଲେ ବି ସବୁ କାମ ଚଳିବ। ତ ବହୁତ ସାରା ଚିଙ୍ଗୁଡ଼ି ବି ଥିଲା। ସାୟନ ଚିଙ୍ଗୁଡ଼ି ଦେଖିକି କହିଲା, ମାମା ଚିଙ୍ଗୁଡ଼ି ନେଇଯିବା। ତ ଆଉ ୟାଙ୍କୁ ଇଚ୍ଛା ମାଛ, ତାଙ୍କୁ ଇଚ୍ଛା ଚିଙ୍ଗୁଡ଼ି।
ମୁଁ କନଫ୍ୟୁଜନ୍ ହେଲି। ଫାଇନାଲି କେଉଁଟା କେଉଁ ମାଛ ମୁଁ ଧରିକି ଆସିଛି, ସେଗୁଡ଼ା ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କଲେ ଦେଖିବେ। ଆଉ କେତେ ପ୍ରକାରର ମାଛ ବ୍ରହ୍ମପୁର ମାର୍କେଟରେ ଅଛି, ସବୁଗୁଡ଼ା ଦେଖନ୍ତୁ। ସବୁ ପ୍ରକାର ମାଛ ଅଛି। କେଉଁଟା ଆଉ ମାର୍କେଟରେ କେଉଁ ମାଛଟା ପାଇବେନି କହିକି ନାଇଁ। ଏବେ ଆହୁରି ଆମେ ଯେହେତୁ ଟିକେ ଶୀଘ୍ର ପଳେଇ ଆସିଛୁ, ବହୁତ ମାଛ ଆସିନି, ବହୁତ ଜାଗା ଖାଲି ଅଛି। ତ ମାର୍କେଟଟା ପୁରା ଫୁଲ୍ ହେଇକି ଆହୁରି ବାହାରେ ବସୁଛନ୍ତି ଲୋକ। ତ ଦେଖନ୍ତୁ କେତେ ସାରା ମାଛ ଅଛି। ଯେଉଁ ଫିସ୍ ଲଭରମାନଙ୍କୁ ତ ପୁରା ଦେଖିକି ଲୋଭ ଲାଗୁଥିବ ନା। ତ ମୁଁ ଆପଣମାନଙ୍କୁ ପୁରାଟା ଦେଖେଇ ଦେଉଛି। ଏଇଟା ନୂଆ ହେଇଛି ଏବେ, ୱାନ୍ ଇୟର୍ ହେଲା, କୋଭିଡ଼ ପରଠୁ ଏଇ ଏରିଆଟା ହେଇଛି। ନହେଲେ ଆଉ ଟିକେ ଆଉ ଗୋଟେ ଜାଗାରେ ବସୁଥିଲେ। ମୁଁ ତ ସେତେବେଳେ ଏତେ ଯାଏନି, ଏବେ ଏବେ ଟିକେ ଆସୁଛି, କାହିଁକିନା ମୋତେ ଗନ୍ଧ। ଏଇଠି ଦେଖନ୍ତୁ କ୍ରାବ୍। ସେ କ୍ରାବ୍ କିଛି ଭଲ ନଥିଲା, ମାନେ ଯେଉଁଟା ଆମେ ଯେମିତି ଖୋଜୁଥିଲୁ ଟିକେ ବଡ଼ ସାଇଜ୍ କ୍ରାବ୍, ସେଗୁଡ଼ାକ ନଥିଲା। ତ ଫାଇନାଲି ଆମେ ମାଛ ନେଇକି ଘରକୁ ପଳେଇବୁ।
ଗୋଡ଼ ଉପରେ ପଡ଼ିଲା।
କ'ଣ କ'ଣ ମାଛ ନେଇଛି ସେଇଟା ଆପଣମାନେ ଘରକୁ ଗଲେ ବ୍ଲଗ୍ରେ ଦେଖିବେ। ଆଉ ସେଇଠି ମାଛ କଟା
କଟି ଗଲାଣି ଅଲରେଡ଼ି, ଦେଖୁନୁ। ନାଇଁ, କଟିନି। ନାଇଁ ନାଇଁ ବା, ମୁଁ ଏ ପାଉଁଶ ତମ ବ୍ୟାଣ୍ଡେଡ୍ ମାରା ଥିଲା।
ସରିଗଲା ସାଙ୍ଗମାନେ ମାଛ କିଣା। ଆପଣମାନଙ୍କୁ ବି ଆଜି ମାଛ ମାର୍କେଟଟା ଦେଖିଦେଲି। ଯେହେତୁ ମୁଁ ଆସିଛି ତ ମାଛ ମାର୍କେଟଟା ଟିକେ ଟୁର୍ କରେଇଦେଲି। ଏବେ ସିଧା ପଳେଇବୁ ଘରକୁ।
ଆଉ ପୁରୀ ଉପମା ଗୋଟେ ଦିଟା ପାର୍ସଲ।
ଦୋସା କ'ଣ କରିବ? ସେ ପୁରୀ ଉପମା ଖାଇବ କହୁଛି।
इसकी आवाज ठीक नहीं लगती।
ହଁ, ଆଜି ସକାଳର ସୁପର ହିଟ୍ ବ୍ରେକଫାଷ୍ଟ।
ସାର୍, କେମିତି ହଉଛନ୍ତି?
इसकी आवाज हो, शायद।
ବାବୁ, ଭଲ ଲାଗିଲା? ଟେଷ୍ଟି ଲାଗିଲା?
खुद खाओ, खुद जान जाओ।
ये आवाज भी अच्छी नहीं है। पेपा ठीक कहती है, ये बिल्कुल नहीं बजता।
कोई बात नहीं डैडी पिग, आप सिर्फ अकॉर्डियन बजाओ। आप इसे बहुत अच्छा बजाते हो।
ବ୍ରହ୍ମପୁରର ପୁରୀ ଉପମା ଆଉ କିଏ କହିପାରିବ? କାଟି ପାରିବ?
ठीक है, मैं इसे अच्छा बजाता हूँ, ये तो मैं खुद ही कह रहा हूँ।
ଇଏ ବି କାଟି ପାରିବ। ସିଏ ସାୟନ ପୁରା ପ୍ଲାନ୍ କରିଦେଇଥିଲା। ସେ ନିଜେ ନିଜେ ୱାକିଂ ଯିବା, ଦୋସା ଖାଇବା, ଏମିତି ଏମିତି।
बजाती है। डैडी पिग अकॉर्डियन
ବାହାର ଆଜି ଖାଇଲ ନା, ତାକୁ ଟିକେ ସେଇଠି ବସିକି ଖାଇବାର ଇଚ୍ଛା ଥିଲା, ବଟ୍ ଟାଇମ୍ ହେଲାଣି। ମମିଙ୍କୁ ଉଠେଇକି ବସେଇକି ତାଙ୍କୁ ମେଡ଼ିସିନ ପତ୍ର ଦେବାକୁ ଥିଲା। ହେଲେ ବି 7:30 ହେଇଗଲା।
ବାହାରେ ଖାଇବାକୁ କହୁଛନ୍ତି।
ଆଉ କ'ଣ ବାହାରେ ଆଜି ଖାଇଲନି ନା କହୁଛି। ବାହାରେ ଖାଇଥାନ୍ତୁ କି ବାବୁ? ଗେଲି, ବାହାରେ ଖାଇଥାନ୍ତୁ।
जॉर्ज हॉर्न बजा रहा है।
ବାବା ନେଇ ଆସିଛନ୍ତି ନେଉଟିଆ ଶାଗ, କଲରା, ଫୁଲକୋବି, ପଇଡ଼। ପଇଡ଼ ମମି ଗୁଡ଼ା ଆସି ପେଇଦେଲିଣି ମୁଁ। ହଁ, କ'ଣ କହିଲ ମା? ହଁ, ଓଡ଼ା ବାବା ଆଉ ମାଛ ଆଉ ଜଳଖିଆ ଆମେ। ଆଉ ଏଇଟା କ'ଣ ଗୁଡ଼ା ଆଣିଛନ୍ତି ହେ? ବିନ୍ସ। ବିନ୍ସ ବି ଆମର କେବଳ ଏଇଟା ପଣସ କ'ଣ କହିଲେ କେଜାଣି, କହିଲେ କି ସବୁ ଆଣିଲି ତ ଏତିକି ତା ପାଖରେ ଥିଲା, ନେଇ ଆସିଲି। ଆଉ ମୁଁ କହିଲି ତିନିଟା ପଣସ କାହିଁ ନେଇ ଆସିଥିଲେ?
ये एक बड़ा प्यारा सा सुहाना दिन है। पेपा और उसका परिवार पिकनिक के मम्मी का घर का बनाया स्ट्रॉबेरी केक यहाँ है। सब तैयार? तो फिर चलो।
ଇଆଡ଼େ ଆସ, ଏ ଦେଖ, ୱାକିଂର ଫଳ ଦେଖୁଛ? ଦେଖ ଦେଖ ଦେଖ, ବସି ସେମ୍ ପୁରା ପୋଜ୍ ଗୋଟେ ଦି ଜଣ ଯାର। ହଁ ଯେ ଏ ଖଟ ଉପରେ ସିନା ଶୋଇଲେ କିଏ ହବ, ଏ ସୋଫା ଉପରେ ଗାଡ଼ି ଘୋଡ଼ା ସବୁ ଧରିକି ବାପ ପୁଅ ଦି ଜଣ ଆଁ କରିକି ୱାକିଂର ଅବସ୍ଥା। ନାଇଁ, ଏବେ ଉଠିଲେ କିଏ? ସିଏ ତ ପୁରା ଶୋଇଛି। ଇଏ କାଲିଠୁ ସିଏ କହିଥିଲି, କାଲି ରାତିରେ ମୁଁ ତାକୁ କହିଥିଲି, ବାବୁ ଶୀଘ୍ର ଶୋଇପଡ଼େ, ୱାକିଂ ଯିବା। ସାଙ୍ଗମାନେ ଦେଖିଲେ ତ ଦୁଇ ଜଣ ବାପ ପୁଅ ପରା କେମିତି ଶୋଇଛନ୍ତି। ମାଆଙ୍କର ମୋର ନା ଏତେ ହସି ହସି ଆଉ କୁହନ୍ତୁନି। 5ଟାରୁ ଉଠିଲେ ଏଇ ହାଲତ ହୁଏ, ସମସ୍ତଙ୍କର ହେଉଥିବ, କିନ୍ତୁ ମୋର ନା ଅଭ୍ୟାସ ଅଛି, ମୋତେ ନିଦ ଆସିବନି। ମୋତେ ସିଧା ଆଉ ଥରେ ରାତି 10, ସନ୍ଧ୍ୟାବେଳେ ଟିକେ ଆସିବ 8ଟା 9ଟା ବେଳେ। ଆଉ ମାଆଙ୍କୁ ମୁଁ ସେଇ କଥା କହୁଛି, ମୋତେ ନିଦ ଆସିବନି କହିକି। ଆଉ ମାଆ କହୁଛନ୍ତି କି କାନଟା ଆଣିଲୁ, ଆଉ କ'ଣ ତାକୁ ସାଇତିକି ରଖିବୁ, ପିନ୍ଧୁନୁ। ତ ମୁଁ କହୁଛି କ'ଣ କରିବି ମା, ଏ କଣା। ସେଇଦିନ ଯେଉଁ ମାନେ ଦୋକାନରେ ନା ଦୁଇ ତିନିଟା କାନର ଟ୍ରାଏ କରିକି ମୋର ପୁରା କାନ ଟିକେ ମାନେ ଟିକେ ରାଞ୍ଚୁଡ଼ି ହେଇଯାଇଛି, ତ ମୁଁ ସେଇଥିପାଇଁ ପିନ୍ଧିନି। ଆଉ ଦେଖିବା ଆଜି ହେବ ଯଦି ପିନ୍ଧିବି। ମା ତ ଦୁନିଆ, ତାଙ୍କୁ ମୁଁ ନା ଅଧା ଦିନ କାନର ପିନ୍ଧିନି, ମା ସବୁବେଳେ ଗାଳି ଦିଅନ୍ତି, ପିନ୍ଧୁନୁ କ'ଣ ପାଇଁ, ଇଏ କ'ଣ ସିଏ କ'ଣ। କ'ଣ କରିବି ମା, ଦେଖ ମୋ କାନର ଅବସ୍ଥା ଦେଖିକି ଆଉ କୁହ ଟିକେ ପିନ୍ଧୁନୁ। ଦେଖିଲେ ଏବେ ଆହୁରି ଦେଖୁଛନ୍ତି, ହଁ ହଁ ସତ କଥା ଏମିତି କହୁଛନ୍ତି। ତ ଏମିତି ମାଆଙ୍କର ମୋର ଟିକେ ଗପସପ ଚାଲିଛି। ମା ଆହୁରି ପୂଜା କରିନାହାନ୍ତି, ଆଜି ପୂଜା କଲାବେଳୁ 12ଟା କରିଦେବେ, କାହିଁକିନା ସେ ମା ପୂଜା କରିବେ ନା ପୁରା 2 ଘଣ୍ଟା। ତ ସମସ୍ତଙ୍କର ଖିଆ ପିଆ ସବୁ ସରିଲା, ବ୍ରେକଫାଷ୍ଟ ପର୍ଯ୍ୟାୟ ସବୁ ସରିଲା। ଆହୁରି ମାଛ ତ ଆସିଛି, ମାଛ ଧୁଆ ଧୁଇ ହେବ। ମାଛ ଧୁଆ ଧୁଇ ହେଇକି ମୁଁ ଯିବି ଗାଧେଇବି। ଆଉ ସାୟନ ଶୋଇଛି, ମୋର ଏତିକି କାମ ସରିଲା ବେଳୁ ସେ ଉଠି ପଡ଼ିବ। ତାପରେ ତା ପାଇଁ କ'ଣ ଟିକେ ଜୁସ୍ ଫୁସ୍ ବନେଇକି ତାକୁ ପେଇବି। ଆଉ ଥରେ ମୋର ଲଞ୍ଚ ପ୍ରିପାରେସନ୍ ଚାଲିବ। ଆଉ ତ ଏମିତି ହିଁ ସକାଳର ଆମର ମର୍ଣ୍ଣିଂ, ମାନେ ସଣ୍ଡେ ମର୍ଣ୍ଣିଂଟା ଗଲା। ସମସ୍ତଙ୍କର କେମିତି କ'ଣ ସଣ୍ଡେ ମର୍ଣ୍ଣିଂ ଯାଉଛି, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆମର ତ ପୁରା ହ୍ୟାପି ହ୍ୟାପି ଗଲା। ଦେଖନ୍ତୁ, ମୁଁ ଏଇଠି ମାଆଙ୍କୁ ମୋ କାନ ଦେଖାଉଛି, ମା ଦେଖ ମୋ କାନର ଅବସ୍ଥା। ଓକେ, ଚାଲନ୍ତୁ ଫ୍ରେଣ୍ଡ, ଯିବା, ବାକି ସଣ୍ଡେର ପ୍ରିପାରେସନ୍ କରିବାର ଅଛି ନନଭେଜ୍। ଆଉ ଏ ସଣ୍ଡେରେ କାହାର କ'ଣ ନନଭେଜ୍ ହେଇଥିଲା ମୋତେ ବି କହିବେ, କାହିଁକିନା ମୋତେ ଇଚ୍ଛା ଥିଲା ଟିକେ କ୍ରାବ୍ ଆଣିବା ପାଇଁ, ବଟ୍ ଭଲ କ୍ରାବ୍ ମିଳିଲାନି ଯେହେତୁ ଆଣିଲିନି। ଆଉ ବାକି ତାଙ୍କ ପସନ୍ଦର ଜିନିଷ ଆସିଲା। ଆଉ ଓକେ, ଚାଲନ୍ତୁ, ବାଏ ବାଏ। ମୁଁ ଯାଉଛି ଗାଧେଇବି ପାଧେଇବି, ପୁଣି କେତେ କାମ ଅଛି ଆଉ କହିବ ନାହିଁ। ମୁଁ ଏଇଠି ଆପଣମାନଙ୍କ ସହିତ ଯଦି ଗପିବାକୁ ବସିଯିବି ନା, ଆଉ ନା ଫୋନ୍ ରଖିବି ନା କଥା ସରିବ ନା ଫୋନ୍ ଆଉ ରଖିପାରିବି। ତ bye bye, take care, happy ବାଲା ସଣ୍ଡେ।
Take care. Happy birthday.
କ'ଣ କହିଦେ ତୁ ଟିକେ।
ଭିଡ଼ିଓ ଭଲ ଲାଗେ ତାପରେ ସବସ୍କ୍ରାଇବ କରିବେ, ସେୟାର କରିବେ। ତ ବାଏ ବାଏ, ଗୁଡ୍ ନାଇଟ୍।
ଏବେ ଗୁଡ୍ ନାଇଟ୍ କି? ହାପି ସଣ୍ଡେ କହିଦେ।
Happy Sunday.